ନିହାଲପ୍ରସାଦ ଥାନାରେ ଲିଲିପ୍ରଭାଙ୍କୁ ମିଳୁନି ନ୍ୟାୟ, ଆସାମୀ ବୁଲୁଛନ୍ତି ଖୁଲମ ଖୁଲା। ଢେଙ୍କାନାଳ ଜିଲ୍ଲା ନିହାଲପ୍ରସାଦ ଗ୍ରାମର ଲିଲିପ୍ରଭା ଧଳ ଓ ତାଙ୍କ ସ୍ୱାମୀ ସୁଭ୍ରାନ୍ତ ଧଳ ଆଜିକୁ ମାସେ ହେବ ନିହାଲପ୍ରସାଦ ଥାନାରେ ମରଣାନ୍ତକ ଆକ୍ରମଣ ହୋଇଥିବାରେ ଏତଲା କରିଥିଲେ। କିନ୍ତୁ ଆଜି ଯାଏଁ ନିହାଲପ୍ରସାଦ ଥାନା ପୋଲିସ କୌଣସି ପଦକ୍ଷେପ ନେଇନାହାନ୍ତି। ଥାନାକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ମଧ୍ୟ ଏଯାଏଁ ପୋଲିସ ମୌନବ୍ରତରେ ବସିଥିବା ଅଭିଯୋଗ ଆସିଛି।
ଏଇ କୁକୁର ବାନ୍ତି ମାଡ଼ି ମଡ଼ା ପଡ଼ି ଯିବାରୁ ଏରା ଗାଳି ଗୁଲଜ କରି ଆମ ଘର ଦ୍ୱାର ପହଁରାରେ ଖରିକି ଘର ଦ୍ୱାର କଲେ, କହିବାରୁ ଏଠୁ ମାଡ଼ପିଟି କଲେ।
କିଏ ମାରିଲେ?
ମା, ପୁଅ ଆଉ ବାପ, ତା ପିଇସା ରମେଶ ସାମଲ। ପୋଲିସ ଷ୍ଟେସନ ଗଲୁ ଯେ କହିଲେ ଯାଅ ମେଡ଼ିକାଲ ଯା, ମେଡ଼ିକାଲ ଆଗେ ଷ୍ଟିଚ୍ ଫିଚ୍ କରିକି ମେଡ଼ିକାଲ ରିପୋର୍ଟ ଆଣିକି ଆସନ୍ତି। ଆଚ୍ଛା, ସେତେବେଳୁ ମେଡ଼ିକାଲରୁ ଆସିକିରି ଥାନାରେ ଏଫଆଇଆର୍ କଲାବେଳକୁ 4-5 ଘଣ୍ଟା ଗଲାଣି, 6 ଘଣ୍ଟା ବି ହେଇଗଲାଣି। କେସ୍ଟା ଆମର ନେଇଥିଲେ ସିଂ ସାର୍, ଶିବରଞ୍ଜନ ସିଂ। ସେ ଆଜି ପର୍ଯ୍ୟନ୍ତ ବି କିଛି ଆକ୍ସନ ନେଲେ ନାହିଁ, ଆସାମୀ ଫେରାର। ଆଉ ବାରମ୍ବାର ବି ଥାନାକୁ ଗଲୁ, ଅଭିଯୋଗ କଲୁ, ଆଉ ତାପରେ ଆମେ କ'ଣ କରିବୁ? କାରଣ ମୋ ଭଳିଆ ଆଉ କେତେ ଏମିତି ସ୍ତ୍ରୀ ଲୋକ ଆଜି ମୋତେ ବାଡ଼େଇଲେ, ଆଉ କାହାକୁ ବାଡ଼େଇବେ, ଆଉ କେଉଁମାନେ ଏମିତି ନିର୍ଯାତନାର ଶିକାର ନ ହୁଅନ୍ତୁ।
ଘଟଣା ଅନୁଯାୟୀ ନିହାଲପ୍ରସାଦ ଗ୍ରାମର ଦୁଇ ପରିବାର ମଧ୍ୟରେ ଏକ ପାରିବାରିକ ହିଂସାକୁ ନେଇ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଲିଲିପ୍ରଭା ଧଳଙ୍କ ସ୍ୱାମୀ ଘରେ ଅନୁପସ୍ଥିତ ଥିବା ସମୟରେ ତାଙ୍କ ବଡ଼ ଯା ପ୍ରମୀଳା ଧଳ, ପୁଅ ରାଜେଶ ଧଳ ଓ ଜ୍ୱାଇଁ ରମେଶ ସାମଲ ସଂଘବଦ୍ଧ ଆକ୍ରମଣ କରିଥିଲେ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଏକ ଖଣ୍ଡା ଦ୍ୱାରା ଲିଲିପ୍ରଭାଙ୍କ ମୁଣ୍ଡକୁ ଶକ୍ତ ଆଘାତ କରିଥିବା ବେଳେ ତାଙ୍କ ପୁଅଙ୍କୁ ମଧ୍ୟ କାଠ ଫାଳିଆରେ ମାଡ଼ ମାରିଥିଲେ। ଜୀବନରେ ମାରିଦେବାକୁ ମଧ୍ୟ ବାରମ୍ବାର ଧମକ ଦେଇଛନ୍ତି।
ସେଇ ସାହି ଲୋକ ଜଣେ ମୋତେ ଫୋନ୍ କଲେ, କହିଲେ ଆରେ ସେଇଟା ମରିଗଲା, ତୁ କେଉଁଠି ଅଛି? ମୁଁ ପ୍ଲାଣ୍ଟରେ ଅଛି। ନା ତୁ ଜଲ୍ଦି ଆସି ପହଞ୍ଚ। ମୁଁ ଆସିଲା ବେଳକୁ ତାକୁ ବରପଦା ନେଇଗଲେଣି, ବରପଦା ତାକୁ ନେଇଗଲେ ଢେଙ୍କାନାଳ। ସିଏ ମୁଁ ତାପରେ ଯାଇକି ପିଙ୍ଗୁଆ ଛକରେ ଅପେକ୍ଷା କଲି। ମୁଁ ଫୋନ୍ କଲି, ନା ତମେ ଆସିବା ଦରକାର ନାହିଁ, ସବୁ ଠିକ୍ ଅଛି, ତମେ ବାଟରେ ଥାଅ। ମୁଁ ସେ ପିଙ୍ଗୁଆ ଛକରେ ଅପେକ୍ଷା କଲି। ତାପରେ ସେ ଆମ୍ବୁଲାନ୍ସ ଆଣିକି ଆସିଲା। ତାପରେ ମୁଁ ଆସିଲି ଗାଁକୁ। ଆସିଲା ପରେ ଆମେ ଏଫଆଇଆର୍ ଯାହାହେଲେ ଆମେ ଏଫଆଇଆର୍ ଦେବୁ। ଏଫଆଇଆର୍ ଲେଖିଲୁ, ଆମକୁ ସନ୍ଧ୍ୟା 6ଟା ହେଇଗଲା। ଏଫଆଇଆର୍ ନେଇକି ଦେଲୁ। ସେ କହିଲେ ତମକୁ ନ୍ୟାୟ ମିଳିବ। ମୁଁ ସାର୍ଙ୍କୁ ଯାହା କଥା କହିଲି, ଇଏ ବି ଯାଇଥିଲା, ସବୁ ଦେଖା ସବୁ ହେଲା। କିନ୍ତୁ ମୋ କହିବା କଥା, ଯେତେବେଳେ ତ ଏଫଆଇଆର୍ କପିଟା ଦେଲେ, ସେ ଏଫଆଇଆର୍ କପିଟା ଦଫା କାହିଁ? ମୋ କହିବା କଥା ଆଠୁ ଆଉ କ'ଣ ଏ ମରି ଯାଇଥିଲେ କ'ଣ ଆଟେମ୍ପ୍ଟ ମର୍ଡର ହେଇଥାନ୍ତା ନା କ'ଣ? ଆଟେମ୍ପ୍ଟ ମର୍ଡର ମାନେ କ'ଣ ମୋତେ କୁହନ୍ତୁ। ଶିବରଞ୍ଜନ ସିଂହ।
କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ସେ ଦେଇଛନ୍ତି ଯେ ଆସାମୀକି ଆମେ ନିଶ୍ଚିତ ଧରୁଛୁ, ଆମେ କୋଉଠି ଅଛୁ ଆମେ ତମେ ପତା କରୁଛୁ, କିନ୍ତୁ ତମେ ଆମକୁ ଟିକେ ରିପୋର୍ଟ ଦିଅ, ସେ କୋଉଠି ଅଛି, ଆମେ ଯାଇ ମାଡ଼ି ବସିବୁ। ଆମେ ସେ ଇଏରେ ରହିବୁ ନା ଆମ ଦୁଃଖରେ ଆମେ କରିବୁ? ଦେଖନ୍ତୁ ସାର୍, ମୋ ଘର କେମିତି ସାର୍, ମୁଁ ହେଉଛି ମୂଲ ଲାଗିଲେ ଖାଇବି। ମୁଁ ସାର୍ ସେ ମାନେ ମୋ କହିବା କଥା, ମୁଁ ଏମିତି ଖାଲି ତାରି ଗାଣ୍ଡିରେ ଲାଗିଥିବି ନା ସାର୍ ମୋ ସଂସାର ପାଞ୍ଚ ପାଣି କୁଟୁମ୍ବ ପୋଷିବି? ଘର ଧମକ କ'ଣ କରିବେ? ଆମର ପଇସା ଅଛି, ସବୁ କିଣିଦେବୁ। ସେ ଥାନା, ସେ ଓକିଲ, ସେ ଯେଉଁ ଆମର କିନ୍ତୁ ଆମର କ'ଣ ହେବ? 4 ଦିନ ପରେ ବେଲ୍ ଆସିବ, ପୁଣି ଦେଖିବ କ'ଣ ତ ଆମର କରିବ।
ଏନେଇ ଥାନାରେ ଏକ ଏତଲା ପରେ ମଧ୍ୟ ନିହାଲପ୍ରସାଦ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ସାହୁ କୌଣସି ପଦକ୍ଷେପ ନେଇନାହାନ୍ତି। ପୋଲିସକୁ ସାକ୍ଷୀ ଦେଇଥିବା ସ୍ଥାନୀୟ ବ୍ୟକ୍ତିଙ୍କୁ ମଧ୍ୟ ଜୀବନରେ ମାରିଦେବାକୁ ଧମକ ଦିଆଯାଉଛି। କିନ୍ତୁ ଏତଲା ପରେ ମଧ୍ୟ ପୋଲିସ ପଦକ୍ଷେପ ନେବା ତ ଦୂର କଥା, ଏଫଆଇଆର୍ କପି ମଧ୍ୟ ଦିଆଯାଉନି।
ଆମ ଝିଅ ଦିନ ପୋଲିସ ବାଲା ଏଇ ଗଣ୍ଡଗୋଳରେ ଯେଉଁ ଲିଲିପ୍ରଭା ଦଳକୁ ବାଡ଼େଇଲେ, ଆମ ଝିଅ ପୋଲିସ ସାମ୍ନାରେ ସାକ୍ଷୀ ଦେଲା ବୋଲି ସିଏ ମୋ ଧମକ ଦେଉଛନ୍ତି ଯେ ବାପ ଝିଅ ଦୁଇଟା ଗଲେ ମୁଁ ବାଡ଼େଇକିରି ମାରିଦେବୁ, ପିଟିଦେବୁ, ଇଏ କରିଦେବୁ, ଆମ କତିରେ ପଇସା ଅଛି, ଆମେ ଯାହା କରିବୁ, ଆମର କେହି କିଛି କରିପାରିବେ ନାହିଁ। ପୋଲିସ ଷ୍ଟେସନ ଖାଲି ଏଫଆଇଆର୍ଟା ଦେଇ କପିଟା ତ ରହେନି ଆମ ସେ ଡାଇରେକ୍ଟ ତ କପି ଦେଉନାହାନ୍ତି, ତାର କପିଟା ମୁଁ ରଖିଥିଲି ଗୋଟେ।
ଏତଲା ଅନୁଯାୟୀ କୋହଳା ଦଫା ଲାଗିଥିବା ବେଳେ ଆସାମୀ ଖୁଲମ ଖୁଲା ବୁଲୁଛନ୍ତି ଏବଂ ମାରିବାର ଧମକ ଦେଉଛନ୍ତି। କିନ୍ତୁ ଥାନା ଅଧିକାରୀ କହୁଛନ୍ତି ଆମେ ଖୋଜୁଛୁ ଏବଂ ତୁମେ ଧରିଆଣ, ଆମେ ଆରେଷ୍ଟ କରିବୁ। ଏଭଳି ଅଭିଯୋଗ ପରେ ଆମ ପ୍ରତିନିଧି ନିହାଲପ୍ରସାଦ ଥାନା ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ, କିନ୍ତୁ ଶ୍ରୀ ସାହୁ କ୍ୟାମେରା ଆଗରେ କୌଣସି ଉତ୍ତର ରଖିନଥିଲେ। ଥାନା ଅଧିକାରୀଙ୍କ ଏଭଳି ଶସ୍ତା ଉତ୍ତର ଜନସାଧାରଣଙ୍କୁ କେତେ ସୁରକ୍ଷା ଓ ନ୍ୟାୟ ପ୍ରଦାନ କରିପାରୁଥିବ, ଆପଣ ସହଜରେ ଅନୁମାନ କରିପାରୁଥିବେ। ଏଠି ନାରୀକୁ ସମ୍ମାନ ଓ ସରକାରଙ୍କ 5T କେତେ କାର୍ଯ୍ୟକାରୀ ହେଉଛି ତା ନ କହିବା ହିଁ ଭଲ। ପ୍ରଶ୍ନ ଉଠୁଛି, ଏତଲା ଦେବାର ଦୀର୍ଘ ମାସେ ବିତି ଯାଇଥିଲେ ମଧ୍ୟ ଥାନା ବାବୁ କାହିଁକି ନିରବଦ୍ରଷ୍ଟା ସାଜିଛନ୍ତି? କେବେ ମିଳିବ ଏତଲାକାରୀ ଲିଲିପ୍ରଭାଙ୍କୁ ନ୍ୟାୟ? ଆସାମୀଙ୍କ ପ୍ରତି ଦରଦ ଦେଖାଉଥିବା ନିହାଲପ୍ରସାଦ ଥାନା ବାବୁଙ୍କ ନୀରବତାକୁ ନେଇ ଅଞ୍ଚଳରେ ଉଠୁଛି ଅନେକ ପ୍ରଶ୍ନ। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମୁଁ ତ ତଳ ବାଇରେ ଥିଲି। ଆଇଲା ବେଳକୁ ଦେଖିଲି ଯେ ଏଇ ଢଙ୍ଗ ବାଡ଼େଇକିରି ତାକୁ ରକ୍ତ ନ ନୁଆଣି। ସେଠୁ କହିଲା, ବାପା, ମୁଁ ଯାଉଛି ଥାନା।
ବାଡ଼େଇଛନ୍ତି କିଏ?
ବାଡ଼େଇଛି ରାଜେଶ ଧଳ, ରମେଶ ସାମଲ, ତା କ'ଣ ତା ନା ଗୋଲାପ ଧଳ।